ବନ୍ଧୁଗଣ, ଜନତାଙ୍କୁ ବୁଝିବା ପାଇଁ ତାଙ୍କର ଦୃଷ୍ଟିକୋଣ ଜାଣିବାକୁ ପଡ଼େ, ଜନତାଙ୍କର ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କ ପ୍ରତି ପ୍ରତିବଦ୍ଧ ହେବାକୁ ପଡ଼େ ଏବଂ ଯିଏ ଜଣେ ଶିକ୍ଷକ ଭାବରେ ଆମ ଉତ୍ତର ପିଢ଼ିକୁ ପାଠ ପଢ଼େଇଛନ୍ତି, ଜଣେ ସରପଞ୍ଚ ଭାବରେ ମାଟି ସାଙ୍ଗରେ ମାଟି ହେଇ ନିଜ ପଞ୍ଚାୟତର ବିକାଶ କରିଛନ୍ତି, ଚାରି ଚାରିଥର ବିଧାୟକ ହେଇ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଜିଲ୍ଲାର ସ୍ୱାର୍ଥ ପାଇଁ ଲଢ଼ିଛନ୍ତି, ନିଜ ଲୋକଙ୍କ ପାଇଁ ଠିଆ ହେଇଛନ୍ତି ଏବଂ ଆଜି ଜନତାଙ୍କର ମୁଖ୍ୟମନ୍ତ୍ରୀ ହେଇ 4.5 କୋଟି ଓଡ଼ିଆଙ୍କର ସୁଖ ଦୁଃଖର ଭାର ନିଜ କାନ୍ଧ ଉପରେ ଉଠେଇଛନ୍ତି, ତାଙ୍କଠୁ ଅଧିକ ଜନତାଙ୍କ ପାଇଁ ସମର୍ପିତ, ପ୍ରତିବଦ୍ଧିତ ଆଉ କିଏ ହେଇପାରିବ? ତାଙ୍କରି ମାର୍ଗଦର୍ଶନ କି ଆମେ ଏତେ କମ୍ ଦିନରେ ସୁଭଦ୍ରା ଯୋଜନାକୁ କୋଟିଏ ମହିଳାଙ୍କ ପାଖରେ ପହଞ୍ଚେଇ ପାରିଛୁ। ତେଣୁ ସବୁ ମହିଳାଙ୍କ ଶୁଭକାମନା, ଶୁଭେଚ୍ଛା, ଭଲ ପାଇବା ଏବଂ 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ସହିତ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ସିଧା ଚିତ୍ର ଦେଖୁଛନ୍ତି ବାରିପଦା ଛଉ ପଡ଼ିଆରୁ, ଯେଉଁଠାରେ ସୁଭଦ୍ରା ହିତାଧିକାରୀଙ୍କୁ 5000 ଲେଖାଏଁ ଟଙ୍କା ପ୍ରଦାନ କରାଯାଇଛି ଏବଂ 35 ଲକ୍ଷ ମହିଳା ଉପକୃତ ହୋଇଛନ୍ତି। ଆଜି ଏ ସଭାରେ ସୁଭଦ୍ରାର ପ୍ରଥମ ହିତାଧିକାରୀ ଏବଂ କୋଟିଏତମ ହିତାଧିକାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ
ଜୟ ଜଗନ୍ନାଥ। ହେଲା ନାହିଁ, ବର୍ଷା ଜୋର ହଉଛି କିନ୍ତୁ ଆମ ସ୍ୱର ଜୋର ହଉନାହିଁ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆମର ସ୍ୱର ଯଦି ଜୋର ହେବ ନାହିଁ, ଏବେ ସମୟ ମାତ୍ର ଗୋଟାଏ ହେଇଛି, ତେଣୁକରି ସମୟ ବି ହେଇନାହିଁ ଆମର ଲଞ୍ଚ ପାଇଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଟିକେ ଜୋର କରି ଆମେ ନାରା ଦେବା, ସ୍ଲୋଗାନ ଦେବା ଏବଂ ଏ ମୟୂରଭଞ୍ଜ ଭଞ୍ଜ ମାଟିର ସ୍ୱରକୁ ଆମେ ଭୁବନେଶ୍ୱର ତକ ପହଞ୍ଚେଇକି ଆମେ ସଫଳ ହେବା। ଦୁଇ ହାତ ଟେକିକି ସମସ୍ତେ ଟିକେ ନାରା ଦେବା, ଜୟ ଜଗନ୍ନାଥ। ସେପଟେ ଟିକେ ଜୋର କରି କହୁନାହାନ୍ତି ମା ମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ମା କିଚକେଶ୍ୱରୀ, ଜୟ ମା ଅମ୍ବିକା। ଆଜି ଜୟ ଜଗନ୍ନାଥ। ଓଡ଼ିଶାରେ ନୂଆ ସରକାର ପ୍ରତିଷ୍ଠା ହେଲା ପରେ ଲୋକଙ୍କୁ ଦେଇଥିବା କଥାକୁ କଥା ରଖିବା ପାଇଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ମହିଳା ସଶକ୍ତକରଣକୁ ଆଗକୁ ନେବା ପାଇଁ ଯେଉଁ ସୁଭଦ୍ରା ଯୋଜନାର ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ଯେଉଁ ଇଏ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆଜି ଏ କିସ୍ତିକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଥିବା ଆମର ଏ କାର୍ଯ୍ୟକ୍ରମକୁ ଆଗଉ ନେଉଥିବା ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଶୟା, ମାନ୍ୟବର ଗୃହ ନିର୍ମାଣ, ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହାଶୟ, ମାନ୍ୟବର ଜଙ୍ଗଲ, ପରିବେଶ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ସରକାରୀ ଦଳ ଉପମୁଖ୍ୟ ସଚେତକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ, ମାନ୍ୟବର ମୟୂରଭଞ୍ଜର ସାଂସଦ ଶ୍ରୀ ନବଚରଣ ମାଝୀ ମହୋଦୟ, ମାନ୍ୟବର ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ମହୋଦୟା, ମାନ୍ୟବର କରଞ୍ଜିଆର ବିଧାୟକ ଶ୍ରୀ ପଦ୍ମଚରଣ ହାଇବ୍ରୁ ମହାଶୟ, ମାନ୍ୟବର ସାରସକଣା ବିଧାୟକ ଶ୍ରୀ ଭାଦବ ହାଁସଦା ମହାଶୟ, ମାନ୍ୟବର ବାରିପଦା ବିଧାୟକ ପ୍ରକାଶ ସରେନ ମହୋଦୟ, ମାନ୍ୟବର ରାଇରଙ୍ଗପୁର ବିଧାୟକ ଶ୍ରୀ ଜଲେନ ନାୟକ ମହାଶୟ, ମାନ୍ୟବର ଉଦଳା ବିଧାୟକ ଶ୍ରୀ ଭାସ୍କର ମଢ଼େଇ ମହୋଦୟ, ମାନ୍ୟବର ବଡ଼ସାହି ବିଧାୟକ ଶ୍ରୀ ସନାତନ ବିଜୁଳି ମହୋଦୟ, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, RDC ବି ପରମେଶ୍ୱରନ, ମୟୂରଭଞ୍ଜର ଜିଲ୍ଲାପାଳ ଏବଂ ଏଠି ଉପସ୍ଥିତ ଥିବା ମୟୂରଭଞ୍ଜର ମୋର ସମସ୍ତ ମାତୃଶକ୍ତି ମା ଓ ଭଉଣୀମାନେ, ସୁଭଦ୍ରା ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୋର ମୟୂରଭଞ୍ଜର ଗୁରୁଜନ ବଡ଼ ଭାଇମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏକ ପବିତ୍ର ଦିନ। ଆଜି ହେଉଛି ଓଡ଼ିଶାର ଅନ୍ୟତମ ଜଣେ ସର୍ବଶ୍ରେଷ୍ଠ ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟ ଜୟନ୍ତୀ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ତଥା ବିପଦ ସମୟରେ ଓଡ଼ିଶାବାସୀଙ୍କର ନିସ୍ୱାର୍ଥପର ସେବା କରି ଜନସେବାର ଯେଉଁ ମାନ ସୃଷ୍ଟି କରି ରଖିଛନ୍ତି, ତାହା ଆମ ସମସ୍ତଙ୍କର ପାଇଁ ଅନୁକରଣୀୟ। ଆମେମାନେ ସମସ୍ତେ ଜାଣିଛନ୍ତି, 100 ବର୍ଷ ତଳେ ଗୋପବନ୍ଧୁ ଦାସ ନାରୀ ଶିକ୍ଷା, ନାରୀ ସମ୍ମାନ ଏବଂ ନାରୀ ସଶକ୍ତିକରଣ ପାଇଁ ଅହରହ ଦିନରାତି ନାରୀ ସମାଜ ପାଇଁ କାମ କରିଥିଲେ। ଆଉ ଆଜି ରାଜ୍ୟବାସୀଙ୍କ ସହିତ ତାଙ୍କୁ ବାରିପଦା ମାଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଏବଂ ମୋତେ ମଧ୍ୟ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅନେକ ଅନେକ ଗୌରବାନ୍ୱିତ ମନେ କରୁଛି। ଏ ପବିତ୍ର ମାଟିରେ ମୁଁ ଓଡ଼ିଶାର ଦୁଇ ବରପୁତ୍ର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଏବଂ ଆଦିବାସୀ ନେତା ତଥା ଅଲଚିକିର ପ୍ରତିଷ୍ଠାତା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଶ୍ରଦ୍ଧାପୂର୍ବକ ପ୍ରଣିପାତ ଜଣାଇ ଆଜିର ମୋର ବକ୍ତବ୍ୟକୁ ମୁଁ ଏଇଠି ଆରମ୍ଭ କରୁଛି। ଆଜି ଏଠି ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ, ସମସ୍ତ ମୋର ଭଉଣୀମାନଙ୍କୁ ମୁଁ ପୁନର୍ବାର ଆଉଥରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମ ପାଇଁ ବହୁତ ଗୋଟିଏ ଶୁଭ ଦିନ। ଏ ଶୁଭ ଦିନରେ ଆଜି ଏ ଭୂମିକୁ, ଏ ଧରତୀକୁ ଆଜି ଦଶଭୁଜା ମା ଜଗତଜନନୀ ମା ଦୁର୍ଗା, ମା ଶାରଦା ଆଜି ତାଙ୍କର ଆବାହନ ହେଇଛି। ଆଜିର ଏ ଷଷ୍ଠୀ ପୂଜାର ଆସରରେ ଆଜି ସାରା ଜଗତ, ସାରା ଭାରତ ବର୍ଷ, ସାରା ଓଡ଼ିଶା ଏବଂ ଏ ମୟୂରଭଞ୍ଜ ଆଜି ଉତ୍ସବ ମୁଖରିତ ହେଇଛି।